କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଘଟିଯାଇଛି ଚାଞ୍ଚଲ୍ୟକର ଘଟଣା। ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧଉଡ଼ା ଗ୍ରାମରେ ଏକ ବୋଦା ବଳି ପକାଇବା ଘଟଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କଳହ ଓ ହତ୍ୟାକାଣ୍ଡ ପରି ଚାଞ୍ଚଲ୍ୟକର ଘଟଣା ଘଟିଅଛି। ସୂଚନାରୁ ଜଣାଯାଇଛି, ବନ୍ଧଉଡ଼ା ଗ୍ରାମ ନିକଟରେ ଥିବା ମା ବ୍ରାହ୍ମଣୀ ଦେବୀ ମନ୍ଦିରରେ ସଂସାରୀ ଓଝା ପୂଜକ ଭାବରେ କାମ କରନ୍ତି। ସେହି ଗ୍ରାମର ସରୋଜ ପ୍ରଧାନ ନାମକ ବ୍ୟକ୍ତି ମନ୍ଦିରକୁ ଯାଇ ଏକ ବୋଦା ବଳି ପକାଇବା ପାଇଁ କହିଥିଲେ। ତେବେ ଲକଡାଉନ କଟକଣା ଚାଲିଥିବାରୁ ମନ୍ଦିରରେ କୌଣସି ପ୍ରକାର ପୂଜା କିମ୍ବା ବଳି ପକାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଥିଲେ ପୂଜକ। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବାଦବିବାଦ ଓ ହାତାହାତି ଆରମ୍ଭ ହୋଇଥିଲା। ମୃତ ସରୋଜ ଉତ୍କ୍ଷିପ୍ତ ହୋଇ ପୂଜକଙ୍କୁ ମାଡ଼ି ବସିଲା ବେଳେ ପାଖରେ ଥିବା ଏକ ଧାରୁଆ କଟୁରୀରେ ସରୋଜଙ୍କୁ ଆଘାତ କରିଥିଲେ ପୂଜକ। ସରୋଜଙ୍କ ବେକରେ ଗୁରୁତର କ୍ଷତ ହେବା ସହ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବାର ଜଣାଯାଇଛି। ନରସିଂହପୁର ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୂଜକ ସଂସାରୀ ଓଝା ଥାନାରେ ଆତ୍ମସମର୍ପଣ କରିଛନ୍ତି।
ଛେଳି ମୁଁ ଯଖୁଣୁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ସେ ସାକୁ 200 ଦେବି ଯେ ସିଏ କ'ଣ ମୋତେ ଏଇଠିକି ଆଜ୍ଞା 200 ଦେଲା। କାଳେ କାଲି ମୋ ବାଘ ବର୍ଗରେ ମୁଁ କାଳେ ମହାମାରୀ ମହାକାଳୀକି ଦେଇଛି ଆଉ।
ତେବେ କେଉଁ କାରଣ ପାଇଁ ହତ୍ୟାକାଣ୍ଡ ଘଟିଅଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି ଥାନା ଅଧିକାରୀ। ମନ୍ଦିର ପରିସରରେ ଏପରି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ତେବେ ବୋଦା ବଳି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ପ୍ରକାଶ କରିଛନ୍ତି 73 ବର୍ଷ ବୟସ୍କ ପୂଜକ ସଂସାରୀ ଓଝା। ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ନରସିଂହପୁର ପୋଲିସ। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.